Welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବା ହେଉଛି କଣ ନା ପଞ୍ଚମ ଶ୍ରେଣୀ ଯୋଉ ପୂଜା ଭ୍ୟାକେସନ ପାଇଁ ହଲିଡେ ହୋମୱାର୍କ ଦିଆଯାଇଛି, ତାର ସାହିତ୍ୟର ପ୍ରଶ୍ନପତ୍ର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯୋଉମାନେ ବି ନୂଆ ଅଛନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କଣ ହବ ନା ଯେତେବେଳେ ମୁଁ ଭିଡିଓଟି ଅପଲୋଡ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିଯିବ। ବୁଝି ହଉଛି? ସୋ ଡେରି ନ କରି ଭିଡିଓଟିକୁ ଷ୍ଟାର୍ଟ କରିବା। ଦେଖ, କହିଲା କି 20ଟି ଶବ୍ଦକୁ ନେଇ ଶବ୍ଦ ଶୃଙ୍ଖଳ ପ୍ରସ୍ତୁତ କର। 20ଟି ଶବ୍ଦ ନେଇ ଶବ୍ଦ ଶୃଙ୍ଖଳ ପ୍ରସ୍ତୁତ କରିବ। ଦେଖ, 20କୁ ଶବ୍ଦ ନେଇକି ମନେକର ମୁଁ ଲେଖିଲି ଗଛ, ଗଛର ହବ ଛାଇ, ଇରେ ହେଇଯିବ ଇଟା, ଟର ଆସିବ ଟମାଟୋ, ପୁଣି ଟରେ ଆସିବ କଣ? ଟମାଟୋ ଆସିଲା ନା, ଟର ଆସିଲା ଟମାଟୋ, ପୁଣି ଆସିବ ଟ, ଯୋଉଠୁ ଆରମ୍ଭ ସେଇଠୁ ଶେଷ ହବ ତ। ଟରେ ଆସିବ ଆଉ କଣ ହେଇପାରିବ? ଟମାଟୋ ଗଲା, ଟାଇଲି, ଟାଇଲ ଯୋଉ ପଡୁଛି, ଲରେ ଆସିବ କଣ? ଲସି, ସର ଆସିବ ସୂର୍ଯ୍ୟ, ଜର ଆସିବ ଯମୁନା, ନରେ ଆସିବ ନାକ, କର ଆସିବ କାନ, ପୁଣି ଆସିବ ନରେ, ନରେ ହେଇଯିବ ନାଉରି, ଆସିବ ରରେ ଯା, ଜାରେ ଯାର ଆସିବ ଜାଳେଣୀ। କେତେଟା ହେଲା? 4 3 7, 3 10, 3 13। ତ ନାହିଁ, ନରେ ଆସିବ। ତାପରେ ନରେ ଆସିବ ପୋକା, ପରେ ଆସିବ କାଉ, ପୁରା ଆସିବ ଉଷା, ସାରା ଆସିବ ସାବୁନ, ପୁଣି ଆସିବ ନରେ ନାଳ, ଲରେ ଆସିବ ଲବଙ୍ଗ। ଓକେ, 20ଟା ହେଇଗଲା। ଏଇଭଳି ତୁମେମାନେ କରିପାରିବ। ଓକେ, ତାପରେ ଆସୁଛି ନେକ୍ସଟ କ୍ୱେଶ୍ଚିନ୍, କହୁଛି ମ୍ୟାଡାମ କ୍ୟୁରିଙ୍କ ବିଷୟରେ ତଥ୍ୟ ସଂଗ୍ରହ କରିବ। ତୁମର ପଞ୍ଚମ ଶ୍ରେଣୀ ବହିରେ ମଧ୍ୟ ଯୋଉ ସାହିତ୍ୟ ବହିରେ ତୁମେମାନେ ବି ଦେଖିପାରିବ, ହଁ ନା ନାଇଁ? ମ୍ୟାଡାମ କ୍ୟୁରିଙ୍କ ବିଷୟରେ ତୁମର ଅଛି ନା ନାଇଁ? ସେଇଠି ତୁମେ ତୁମର ଲେଖିପାରିବ। ଓକେ, ଦେଖ, ଲିଭେଇ ଦଉଛି। ତାଙ୍କ ବିଷୟ ସମ୍ପୂର୍ଣ୍ଣ ତୁମର ବହିରେ ଅଛି। ମାନିଆରୁ ମ୍ୟାଡାମ କ୍ୟୁରି ଯୋଉ ବିଷୟଟା, ତାଙ୍କ ବିଷୟ ତଥ୍ୟ ସଂଗ୍ରହ କରିପାରିବନି। ସେ ଭାରତର ବୁଲବୁଲ ଥିଲେ। ଦଉଛି, ତଥାପି ଲେଖି ଦଉଛି ମୁଁ ମଧ୍ୟ, ତ ଲିଭେଇ ଦଉଛି। ମାନିଆରୁ ମ୍ୟାଡାମ କ୍ୟୁରି ବିଷୟରେ ଦେଖ, ଲେଖିପାରିବ କଣ ନା ସେ ଭାରତର ବୁଲବୁଲ ଥିଲେ, ସେ ଭାରତର ବୁଲବୁଲ ଥିଲେ, ସେ ଭାରତର ବୁଲବୁଲ ଥିଲେ, ସେ ଭାରତର ବୁଲବୁଲ ଥିଲେ ଏବଂ ସେ ଭାରତର ବୁଲବୁଲ ଥିଲେ। ସେ 1876 ମସିହା, 1867 ମସିହାରେ ଜନ୍ମଗ୍ରହଣ କରିଥିଲେ। 1867 ମସିହାରେ ଜନ୍ମଗ୍ରହଣ କରିଥିଲେ। 1867 ମସିହାରେ ଜନ୍ମଗ୍ରହଣ କରିଥିଲେ।
1867 ମସିହାରେ ଜନ୍ମଗ୍ରହଣ କରିଥିଲେ। 1867 ମସିହାରେ ଜନ୍ମଗ୍ରହଣ କରିଥିଲେ। ପିଲାଦିନେ ତାଙ୍କ ନାଁ ଥିଲା ମେରି। ତାଙ୍କ ନାଁ ମେରି ଥିଲା। ତାଙ୍କର ଚାରୋଟି ଭଉଣୀ ଥିଲେ। ଚାରୋଟି ଭଉଣୀ ଥିଲେ। କ୍ଲିୟର? ଏତକ ତୁମେମାନେ ଲେଖିପାରିବ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନିଜ ପ୍ରିୟ ସାଙ୍ଗ ବିଷୟରେ 5 ଧାଡି ଲେଖ। ପ୍ରିୟ ସାଙ୍ଗ ବିଷୟରେ 5 ଧାଡି ଲେଖ। ମନେକର ଲେଖିପାରିବ ତାର ନାଁ ଅମୁକ, ମୋ ସାଙ୍ଗର ନାମ ଲେଖିପାରିବ। ମୋର ସାଙ୍ଗର ନାମ, ତୋ ସାଙ୍ଗ ଲେଖିବ ମୋର ସାଙ୍ଗ ନାମ ଯାହା ତମେ ଲେଖିବ। ସେ ଦେଖିବାକୁ ଭାରି ସୁନ୍ଦର। ସେ ଶ୍ରେଣୀରେ ପ୍ରଥମ ହୁଏ। ଶ୍ରେଣୀରେ ପ୍ରଥମ ହୁଏ। ମୋ ସହ ସି ପାଠ ପଢେ। ଆମେ ଦୁହେଁ ମିଶି ଖାଇଥାଉ। ଆମେ ଦୁହେଁ ମିଶି ଖାଇଥାଉ। ଏତକ ଲେଖିପାରିବ। ପାଞ୍ଚଟି କଣ ପାଞ୍ଚଟା ଲେଖିପାରିବ। ବୁଝି ହଉଛି? ଏତିକି ଥିଲା ତୁମର ସମସ୍ତ ସାହିତ୍ୟର ପ୍ରଶ୍ନପତ୍ର। ଆଶା କରୁଛି ଆପଣମାନଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.